ଆମ ପାଖରେ ଗୋଟେ ଭିଡ଼ିଓ ହସ୍ତଗତ ହେଇଥିଲା ଆଉ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚିତଲପଟାର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ ଯେ ଏହି ଜାଗାରୁ ଗୋଟେ ଭିଡ଼ିଓ ହସ୍ତଗତ ହେଇଥିଲା। ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର, ଯିଏକି ପ୍ରଧାନ ଶିକ୍ଷକ ଅଛନ୍ତି, ସେ ସ୍କୁଲ ବନ୍ଦ ଥିବା ସମୟରେ ଧାନ ଆଣିକି ଶୁଖାଉଥିବାର ଦୃଶ୍ୟ ହସ୍ତଗତ ହେଇଥିଲା। ଆଉ ମୋ ସହଯୋଗୀ କହିବି ଦେଖେଇବେ, ବର୍ତ୍ତମାନ ବନ୍ଦ ଥିଲା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ। ଆଉ ସ୍କୁଲ ବନ୍ଦ ଥିଲା ସମୟରେ ଧାନ ଶୁଖା ହେଇଛି ଆଉ ଯୋଉ ଲାଇଟ୍ ମଧ୍ୟ ଚାଲୁଥିବାର ଦୃଶ୍ୟ ହସ୍ତଗତ ହେଇଥିଲା। ବର୍ତ୍ତମାନ ଆମ ପାଖରେ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରିବା ଯେ ସେଇଟା ସତ୍ୟ ନା କ'ଣ, ସେଇଟା ଆମେ ଭିଡ଼ିଓ ହସ୍ତଗତ ହେଲାଟା ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ?
ମୋ ନାଁ ନିମାନ୍ତ ସାହୁ, ଗାଁ ହେଉଛି ଚିତଲପଟା। ଆଉ ଏଇ ସ୍କୁଲର ହେଡ଼ମାଷ୍ଟର ହେଉଛି ସୁରେନ୍ଦ୍ର କୁମାର। ସେ ନିଜେ ତାର ଧାନ ଆଣିକି ସ୍କୁଲରେ ଶୁଖେଇଥିଲା। ପଙ୍ଖା ଲାଇଟ୍ ଚାଲିছে, ପଙ୍ଖା ଚାଲିছে, 5 ଦିନ ହେଲା କଣ୍ଟିନ୍ୟୁ ଚାଲିଛି। କିନ୍ତୁ ସେ ଧାନ ସ୍କୁଲ ଭିତରେ ଅଛି ଆଉ ଗାଁ ଲୋକ ଯଦି କ୍ୱାର୍ଟର ମାଗିଲେ ସେ ପରମିସନ୍ ମାଗବ ବୋଲছে, କିନ୍ତୁ ସେ ଧାନ ଶୁଖାଇଲେ ତାকে କେନ୍ ପରମିସନ୍ ଦେଲା?
ଭାଇ କହୁଥିଲେ ଯେ ଧାନ ଶୁଖାଇବା ବେଳେ କାହାଠୁ ପରମିସନ ଆଣିଛନ୍ତି, ସେଇଟା ସତ କଥା। ଯଦି ଖୋଦ ପ୍ରଧାନ ଶିକ୍ଷକ ଯଦି ଏଭଳି କାର୍ଯ୍ୟ କରିବେ, ତାହେଲେ ସେ ବିଦ୍ୟାଳୟରେ କ'ଣ ନାଇଁ କ'ଣ ହଉଥିବ, ସେଇଟା ସ୍ପଷ୍ଟ ଭାବରେ ଜଣାପଡୁଛି। ବର୍ତ୍ତମାନ ଆମେ ପଚାରିବା ଯେ ଆକ୍ଚୁଆଲି ଯୋଉ ଶିକ୍ଷା ବ୍ୟବସ୍ଥା କ'ଣ କେମିତି ରହିଛି, ପଢ଼ାପଢ଼ି?
ଶିକ୍ଷା ବ୍ୟବସ୍ଥା ପୁରା ଜିରୋ। ଶିକ୍ଷା ଟୋଟାଲି ଚାଲୁନାହାନ୍ତି। ଯେ 1 ବଜେ ଖାଇନା ଟାଇମ୍ ହେଉଛି, ସେ ଯଦି ଖାଇନା ଦେଇଦେବ ମଧ୍ୟାହ୍ନ ଭୋଜନ, ଗେଟ୍ ତାଲା ଦେଇକରି ସେ ଭାଗୁଛି। ସେ ଭାଗିଲା ପରେ 2 ବଜେ ଆସୁଛି। ଆଉ ଏବେ ଫିନ୍ ସେ ପଢ଼ାପଢ଼ି ଟୋଟାଲି ଚାଲି ନାହିଁ। ଆଉ ବିଗତ ଆମର ଅନୁରୋଧ ଯେ ମାଷ୍ଟରକେ ତୁରନ୍ତ ପିତା ଟ୍ରାନ୍ସଫର୍ କରାଯାଉ।